ବିଜେପି ସହିତ କାର୍ଯ୍ୟ କରୁନଥିଲି, ବିଜେପି ସହିତ ମେଣ୍ଟ ଥିଲାବେଳେ କାର୍ଯ୍ୟ କରୁଥିଲି। ତେଣୁ ଆଜି ମାନ୍ୟବର ଆମର ସଭାପତି ଯିଏ ମନମୋହନ ସାମଲ ମହୋଦୟ, ତାଙ୍କ ଉପରେ ଆମର ଆସ୍ଥା ପୂର୍ବରୁ ବି ଥିଲା, ଏବେ ବି ଅଛି। ତେଣୁ ଆମେ ତାଙ୍କୁ ହିଁ ପଥେୟ କରିକି ଆଜି ତାଙ୍କ ଦଳରେ ମିଶିଛୁ।
ନିଷ୍ପତ୍ତି କାହିଁକି ନେଲେ? ହଠାତ୍ କାହିଁକି ଥିଲେ? ଆପଣ ତ ବିଜେପି ଥିଲେ, କ୍ଷମତାରେ ଥିଲେ, ବାପା ବି ଅଛନ୍ତି, କାହିଁ ନିଷ୍ପତ୍ତି ନେବାର କାରଣ?
ନାଇଁ, ନିଷ୍ପତ୍ତି ହଠାତ୍ କି ନିଆନି ତ, କାରଣ ମୁଁ 5 ମାସ ଆମେ ରିଜାଇନ୍ ବି ଦେଇଥିଲି। ତେଣୁ ଆଜି ଏଇ 2-3 ଦିନ ହେବ ନିଷ୍ପତ୍ତି ହେଲା ଯେ ଆମେ ବିଜେପିରେ ଜଏନ୍ କରିବା।
ବାପା ପାଟି କଲେନି? ଅଭିମାନ କଲେନି?
ନାଇଁ, ବାପା ପାର୍ଟି କରିବେ, ବାପାଙ୍କର ପାର୍ଟି ଅଲଗା, ଆମର ପାର୍ଟି ଅଲଗା। ଏବେ
ଭାଇ, ଘରେ କଥା ହେଇକି ଆସିଥିଲେ ଆଜି?
ନାଇଁ, ଘରେ କିଛି ମୁଁ କେବେ କଥା ହୁଏନି ବାପାଙ୍କ ସାଙ୍ଗରେ ରାଜନୀତି ବିଷୟରେ।
ଅଭିମାନ କରିବେନି?
ସେଟା ଘରେ ଗଲେ ଜଣା ପଡ଼ିବ।
ବାବୁ, ବାପାଙ୍କୁ ଦାୟିତ୍ୱ ଦେଲେ ଆପଣଙ୍କୁ ବୁଝେଇବା ପାଇଁ, କିନ୍ତୁ ଆପଣ କହିଲେ ଯେ ବୁଝୁନାହାନ୍ତି, ଅବୁଝା ପୁଅ ହେଇଗଲେ କି?
ନବୀନ ବାବୁ ଦାୟିତ୍ୱ ଦେଲେ ବୋଲି ମୁଁ ଟିଭିରେ ଦେଖିଲି। ମୋତେ ଡାକିକି ଯଦି କ'ଣ କହିଥାନ୍ତେ, ମୁଁ ବୋଧେ ବୁଝିଥାନ୍ତି କି ନ ବୁଝିଥାନ୍ତି, କହିପାରିଥାନ୍ତି, କାରଣ ଆମକୁ ତ କେହି ଡାକି ନାହାନ୍ତି।
ତା ମାନେ କମ୍ୟୁନିକେସନ?
ମୋତେ କେହି ନା, ଆମକୁ କେହି ଡାକି ନାହାନ୍ତି।
ପାର୍ଟି ତରଫରୁ କିଛି କମ୍ୟୁନିକେସନ?
ନାଇଁ, କିଛି ହେଇନି।
ପ୍ରୟାସ କାନ୍ତି ଅବୁଝା ପୁଅ ହେଇଗଲେ କି?
ନାଇଁ, ପୁରା ବୁଝା ପୁଅ ଅଛି। ତେଣୁ ରାଜନୀତିରେ ବହୁତ ଆପଣଙ୍କର ଏଇଠି ବି ରାଜନୀତିରେ ଥିଲେ ଯେଉଁମାନେ, ଭୃଗୁ ଭାଇ ଥିଲେ, ସେ ବି ବିଜେପିରେ ଥିଲେ, ତାଙ୍କ ଭଉଣୀ ମଧ୍ୟ ବିଜେଡ଼ିରେ ଥିଲେ। ଏଇଟା ଗୋଟେ ନୂଆ ଇତିହାସ କିଛି ନୁହଁ। ତେଣୁ ଯାହାକୁ ଯେଉଁ ଦଳର ଆଇଡ଼ିଓଲୋଜି ଯେମିତି ଲାଗିବ ସେମିତି।
ଆଜ୍ଞା, କ'ଣ ପାଇଁ ଅଣନିଶ୍ୱାସୀ ହେଲା? ସମସ୍ତେ କହୁଛନ୍ତି ମୁଁ ଅଣନିଶ୍ୱାସୀ।
ନାଇଁ।
ଆପଣ ଦଳରେ ବିଜେଡିରେ ଅଣନିଶ୍ୱାସୀ ଥିଲେ?
ନାଇଁ, ମୁଁ ପୁରା ସେଠି ବି ନିଶ୍ୱାସ ମାରୁଥିଲି, ଏଠି ବି ଆସିକି ଭଲ ନିଶ୍ୱାସ ମାରୁଛି।
ଅଲୋଡ଼ା ଥିଲେ ସେଠି?
ନାଇଁ, ସେମିତି ଅଲୋଡ଼ା ନାଇଁ।
ଅଣଦେଖା ଥିଲେ? କ'ଣ ପାଇଁ ଯଦି ସବୁ
ନାଇଁ, କିଛି କାମ କରିବା ପାଇଁ। ଦେଖନ୍ତୁ, ଚାରି ଚାରିଟା ଚେୟାରମ୍ୟାନ୍ ଯେତେବେଳେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ କହିଲେ ସେମାନେ ସାଧାରଣ ଲୋକଙ୍କ କାମ କରିବା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ କ୍ଷମତାଶାଳୀ ଦଳର ସାହାଯ୍ୟ ଆବଶ୍ୟକ। ତେଣୁ ଆମେ ସାହାଯ୍ୟ ନେବା ପରିବର୍ତ୍ତେ କ୍ଷମତାଶାଳୀ ଦଳକୁ ହିଁ ଆସିଗଲୁ ଯେ ସାଧାରଣ ଲୋକଙ୍କ ପାଇଁ କାମ କରିବା। ବାପା ଜାଣିନାହାନ୍ତି।
ଆଚ୍ଛା, ପଞ୍ଚାୟତ ନିର୍ବାଚନ?
ବାପା ଜାଣି ଯାଇଥିବେ ଟିଭି ଦେଖି।
ପଞ୍ଚାୟତ ନିର୍ବାଚନ?
ନାଇଁ, ମୁଁ ବାପାଙ୍କ ସାଙ୍ଗରେ କେବେ ରାଜନୈତିକ କଥାବାର୍ତ୍ତା କରିନି।
ନିର୍ବାଚନରେ ଅଣଦେଖା ହୋଇଥିଲା କୋଉଠି ନା କୋଉଠି, ଯୋଉଥିପାଇଁ ଆଜି ମିଶିବା?
ନାଇଁ, ସେ ତ ଦଳରେ ତ ଟିକଟ ମିଳିଥିଲା ବାପାଙ୍କୁ।
ଟିକେଟ ଦିଆ ହେଲାନି ବୋଲି 24ରେ ସେ ଅଭିଯାନ।
ନା, ଶୁଣନ୍ତୁ, ଟିକଟ ତ ପାର୍ଟିର, ନାଇଁ, ପାର୍ଟିର ଡିସିସନ୍ ଯାହା ହେବ ସେ ଟିକଟ ପାଇବେ।
ବରିଷ୍ଠ ନେତାମାନଙ୍କର ପୁଅ ବିଜେଡିରେ ଶାସନ କରୁଛନ୍ତି, କିନ୍ତୁ ସେଠି ପ୍ରଫୁଲ୍ଲ ସାମଲଙ୍କ ପୁଅ ଅଣଦେଖା ହୋଇଥିଲେ।
ନାଇଁ, ଅଣଦେଖା ନୁହଁ, ମୁଁ ଚେୟାରମ୍ୟାନ୍ ଥିଲି ସେଇ 2000 ଟୁ।
ବିଧାୟକ ପଦ ପାଇଁକା ଲଢି ପୁଅ।
ଆଚ୍ଛା, ଏବେ ଆପଣ ବାପାଙ୍କୁ ବୁଝେଇବେ କି ଆପଣ ବି ବାପାଙ୍କୁ ଏବେ ବୁଝେଇବେ କି ଆପଣ ବି ବିଜେପିରେ ଜଏନ୍
ନାଇଁ, ସେ ତାଙ୍କର ଆଇଡ଼ିଓଲୋଜି ଅଲଗା, ମୋର ଆଇଡ଼ିଓଲୋଜି ଅଲଗା, ସେ ଚିନ୍ତାଧାରା।
ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢ଼ିବେ?
ମୁଁ ତ ଏବେ ତ ବିଜେପି ହେଲି ନା, ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା।
ତାହେଲେ ବାପା ଆଗକୁ ପ୍ରୟାସ ବାବୁ, ଆଗକୁ ବାପ ପୁଅର ଲଢ଼େଇ ହେବ କି?
ବାପ ପୁଅ ଲଢେଇ ହବ?
ନାଇଁ, ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ। ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି।
ଭଦ୍ରକରେ ବାପା ବିଜେଡି, ପୁଅ ବିଜେପି, ଲଢେଇ ବି ଜୋରଦାର।
ନିଶ୍ଚିତ ଭାବରେ ଯଦି ସେଇ ହିସାବରେ ଚାଲିବ, ତାହେଲେ ଲଢ଼େଇ ଆପଣମାନେ ଆଗକୁ ଦେଖିବେ।
ବାପା ସମର୍ଥନ ମଧ୍ୟ କରୁଛନ୍ତି ବିଜେପି କି, ପୁଅମାନଙ୍କୁ ସମର୍ଥନ କରୁଛନ୍ତି?
ନା, ପୁଅ ହିସାବରେ ସମର୍ଥନ କରୁଛନ୍ତି, ତ ପାର୍ଟି ହିସାବରେ ମୁଁ ଜାଣିନି, ଗଲେ ପୁଣି ଆଲୋଚନା ହେବ।
ବାପାଙ୍କୁ ବୁଝେଇଲେ?
କାଲି ଆଲୋଚନା ହୋଇନଥିଲା, ବୈଠକ ଡକାଯାଇଥିଲା ଯୋଉଠିକି ଆପଣ
ନାଇଁ, ମୁଁ ଯାଇନଥିଲି କି ସାନ ଭାଇ ବି ନାହିଁ।
କାହିଁକି ଆପଣମାନେ ଅନୁପସ୍ଥିତ ରହିଲେ?
ନା।
କହିଲେ କୋଣ ଅନୁକୋଣରୁ ବିଜେଡିରେ ଯୋଉମାନେ ଅଛନ୍ତି ତାଙ୍କୁ ମିଶାଇବେ, ଘରେ ବାପା ଅଛନ୍ତି।
ଚେଷ୍ଟା ଚେଷ୍ଟା କରିବା, ଚେଷ୍ଟା କରିବା।
ବାପାଙ୍କୁ ବୁଝେଇବେ?
ବାରିପଦା ଇଞ୍ଜିନିୟରିଂ କଲେଜକୁ ନେଇକି
ବାରିପଦା ନୁହଁ, ବରପଦା।
ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ବାରମ୍ବାର ବିଜେପି ଆପଣଙ୍କୁ ଆଟାକ୍ କରିଥିଲା, ତ ବର୍ତ୍ତମାନ?
ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁଛୁ।
ଆଜ୍ଞା, 24ରେ ଟିକେଟ ମିଳିନଥିଲା ପୁଅଙ୍କୁ, ବାପା ଅସନ୍ତୁଷ୍ଟ।
ନାଇଁ ଆଜ୍ଞା, ଟିକଟ ତ ଜଣେ ଫ୍ୟାମିଲିରେ ଜଣକୁ ଦିଆହେବ ନା।
ଆପଣଙ୍କର ଇଚ୍ଛା?
ନାଇଁ ଆଜ୍ଞା, ସବୁବେଳେ ଯିଏ ରାଜନୀତି କରୁଛି ସେ ଚାହୁଁଛି ମୁଁ ଗୋଟେ କାଉନସିଲର ହୁଏ କି ସରପଞ୍ଚ ହୁଏ କି ଏମଏଲଏ ହୁଏ। ତେଣୁ ଆମ କାର୍ଯ୍ୟଧାରାକୁ ଦେଖିକି ଦଳ ଫାଇନାଲ୍ କରୁଥିଲା। ତେଣୁ ସେ ଭାବିଥିଲା ଯେ ବେଟର କ୍ୟାଣ୍ଡିଡେଟ୍ ବାପା। ତେଣୁ ନିଶ୍ଚିତ ଭାବରେ ଯାହା ବି ସେ କରିଥିଲା ଠିକ୍ କରିଥିଲା। ତେଣୁ ମୁଁ
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କାହା କହିଲେ?
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ?
କଲେଜରେ କିଛି ପ୍ରୋଟେକ୍ସନ୍ ଦରକାର ନାହିଁ। କଲେଜ ନିଜେ ଏଆଇସିଟିଇ ଆପ୍ରୁଭାଲ୍ ଆଉ ବିପୁଟର ଆପ୍ରୁଭାଲ୍ରେ ଚାଲୁଛି। ତେଣୁ ତା ପାଇଁ ଆଙ୍କର କିଛି ପ୍ରୋଟେକ୍ସନ୍ ଦରକାର ନାହିଁ ମୋର।
ଧନ୍ୟବାଦ। ସରକାର ଯୋଉଠି ଆପଣ ସେଇଠି।
ନା, ସରକାର ଯେଉଁଠି ସେଠି ଆମେ ବଦଳିନୁ। ସରକାରଙ୍କ ସାଙ୍ଗରେ କାମ କରିବା ପାଇଁ ଆମ ଲୋକ ବଦଳିଛନ୍ତି। ଆପଣ ଲୋକ ବଦଳି ନାହାନ୍ତି। ଆପଣ ଦେଖୁନାହାନ୍ତି, ନୂଆପଡ଼ାରେ ବିଜେଡ଼ି ଥିଲେ, ଏବେ ବିଜେପି 85,000 ଭୋଟରେ। ଯେତେବେଳେ ଲୋକ ଚେଞ୍ଜ ହେଉଛନ୍ତି, ଲୋକ ପ୍ରତିନିଧି ଚେଞ୍ଜ ହେବାର ଅସୁବିଧା କେଉଁଠି ଅଛି?
ନାଇଁ, ଆଉ ଗୋଟେ ଜିନିଷ ଯେ ସଞ୍ଜୀବ ମଲ୍ଲିକଙ୍କ ସହିତ
ଯେ ବିଜେଡି ଦଳରେ ଆପଣ ମାନେ।
ଦେଇଥିଲେ, ପାଳନ କଲେ। ବିଜେପି କି ଆସିଲେ ପୁଣି ପ୍ରତିଶ୍ରୁତି ଦେଲେ, ପାଳନ କଲେ। ଆଗାମୀ ଦଳ ଆଉ ଆଗାମୀ ଯାଇକି ସେମିତି ଆଉ କୋଉଠି ପ୍ରତିଶ୍ରୁତି?
ଆମେ ତ ଆଉ କୋଉଠି ଯାଇନୁ, ବିଜେଡ଼ିରୁ ସିଧା ଆସୁଛୁ ଏଠି।
ସଞ୍ଜୟ ମଲ୍ଲିକଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ବିବାଦ।
ନାଇଁ।
ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ବିଜେଡି ଦେଇଛି ଦଳକୁ ସଂଗଠିତ କରିବା ପାଇଁ। ବିଜେଡିରେ ଘରୁ ଘର ଭୁଷୁଡ଼ିଗଲା, ପଳେଇ ଆସିଲେ ଆପଣ।
ସିଏ ତାଙ୍କ ଦମ ଲଗେଇବେ, ଆମେ ତ ଆମ ଦମ ଲଗେଇବା।
ଆପଣ ପୁରା ରାମ ସେନା ନେଇକି ପଳେଇ ଆସିଲେ, ରାମ କିନ୍ତୁ ଏବେ ବି ଅଛନ୍ତି।
ନାଇଁ, ସବୁ ସମସ୍ତେ ସବୁ ଦଳରେ ସମସ୍ତେ ଅଛନ୍ତି। ଦଳ କେବେ କେଉଁଠି ବୁଡ଼ି ଯାଏ ନା। ଆପଣମାନେ ଜାଣିଛନ୍ତି, ଗୋଟେ ଏ ଦଳରେ ମଧ୍ୟ ଆଜି ଯେଉଁ କ୍ଷମତାରେ ଅଛନ୍ତି, 24 ବର୍ଷ ସେ ବି ନଥିଲେ।
ତାମାନେ ଆଗାମୀ ଭବିଷ୍ୟତରେ ବାପ ପୁଅ ମୁହାଁମୁହିଁ ହେବେ କି ଭଦ୍ରକରେ?
ତେଣୁ ନା, ବାପ ପୁଅ କେବେ ଶବ୍ଦ ମୁହାଁମୁହିଁ ହେବେ ନାହିଁ। ସିଏ ବିଜୁ ଜନତା ଦଳ ହିସାବରେ ଯଦି ମୁହାଁମୁହିଁ ହେବେ, ମୁଁ ବିଜେପି ହିସାବରେ ମୁହାଁମୁହିଁ ହେବି, କିଛି ଅସୁବିଧା ନାହିଁ।
ଶୁଣାଯାଉଛି ଯେ ବାପା ଆଉ ପୁଅଙ୍କ ଭିତରେ ଭିତରେ ବୁଝାମଣା ହେଇଛି, ବାପା ସମ୍ମାନ ଦଉଛନ୍ତି।
ବାପାଙ୍କ ଆଗକୁ ବୋଧେ ମୁଁ 5 ବର୍ଷ କେବେ ଯାଇନି। ଆପଣମାନେ ଜାଣିନାହାନ୍ତି ଆମ ପରିବାର ବିଷୟରେ। ମୋ ସାନ ଭାଇ ବି ଫାର୍ଷ୍ଟ ଟାଇମ୍ ମୋ ପାଖରେ ଠିଆ ହେଇଥିଲା, ନହେଲେ ସିଏ ବି ତା ଲାଇଫରେ 15 ବର୍ଷ ଭିତରେ ଆସେ।
ନିଜସ୍ୱ ଚିନ୍ତାଧାରାରେ।
ନିଜସ୍ୱ ଆଜ୍ଞା, ନିଜସ୍ୱ ଚିନ୍ତାଧାରା। ଏବଂ ଯେଉଁମାନଙ୍କୁ ନେଇକି ଆମେ 6 ଥର ବାପା 6-7 ଥର ଜିତିଛନ୍ତି, ମୁଁ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲି, ସେଇମାନଙ୍କର କୁ ଆଲୋଚନା କଲା ପରେ ସେମାନେ ହିଁ କହିଛନ୍ତି ଯେ ତୁ ଯା। ଏବଂ ଯେଉଁ କହିଲେ, ମୁଁ ତ ପ୍ରାୟ 7 ମାସ ହେଲା ମୁଁ ରିଜାଇନ୍ ଦେଇକି ଘରେ ବସିଥିଲି। ସେମାନଙ୍କର ନିର୍ଦ୍ଦେଶ ଉପଦେଶକୁ ମାନିକିରି ମୁଁ ଆଜି
ପରିବାର କୋଉଠି ନା କୋଉଠି ବ୍ୟାକ୍ ସପୋର୍ଟ ବାପାଙ୍କର ରହିବ ଦୁଇ ଭାଇଙ୍କ?
ଆଶୀର୍ବାଦ ରହିବ ବାପ ହିସାବରେ ପୁଅଙ୍କ ଉପରେ, କିନ୍ତୁ ଦଳ ହିସାବରେ ହୁଏତ ରହିନପାରେ, କାରଣ ସିଏ ଚାହିଁବେ ତାଙ୍କ ଦଳ।
ବାପା କିନ୍ତୁ ଜାଣିଥିଲେ, ବାପା ଜାଣିଥିଲେ?
ନା, ରାଜନୀତି ତ ଆଜ୍ଞା ପ୍ରତ୍ୟେକ ଜାଗାରେ ହେଉଛି। ରାଜନୀତି ଏଇଠି ବି ହେଉଛି ଆପଣମାନଙ୍କ ଭିତରେ।
Thank you.